ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ତୁମମାନଙ୍କୁ ଯେମିତି କହିଥିଲି, ତୁମମାନଙ୍କର ଆର୍ଟ୍ସ କ୍ଲାସ୍ ଆରମ୍ଭ ହେବ, ସେହିପରି ଭାବରେ ଆର୍ଟ୍ସ କ୍ଲାସ୍ ଆରମ୍ଭ ହୋଇଯାଇଛି। ତେବେ ଦେଖ, ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ତ ପିଲାମାନେ ମନ ଦେଇ ଶୁଣ। ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ହେଉ, ତୁମମାନଙ୍କର ମୁଖ୍ୟ ଦୁଇଟା ସବଜେକ୍ଟ ଯେଉଁଟାକି କମନ୍ ରହୁଛି, ସେଇଟା ହେଲା ଗୋଟେ ରହିଲା ଓଡ଼ିଆ ରହିଲା, ଯେଉଁଟାକି ମାତୃଭାଷା, ଆଉ ଗୋଟେ ରହିଲା ଇଂଲିଶ ଗୋଟେ ରହିଲା। ତେଣୁ ଏ ଦୁଇଟା ସବଜେକ୍ଟ ଯଦି ଆର୍ଟ୍ସ ପିଲାମାନଙ୍କ ବ୍ୟତୀତ ସାଇନ୍ସ କିମ୍ବା କମର୍ସ ପିଲାମାନେ ଦେଖିବାକୁ ଚାହୁଁଥାଅ, କିଛି ଶିଖିବାକୁ ଚାହୁଁଥାଅ, ତେବେ ତୁମମାନେ ଦେଖିପାରିବ। ତେବେ ଆର୍ଟ୍ସର ମୁଁ ଅନେକ ଗୁଡ଼ିଏ କ୍ଲାସ୍ କରିଛି, ଯେଉଁଟାକି ମୁଁ ଚ୍ୟାନେଲରେ କରିଛି, RTM classes, ତୁମମାନେ ସେଠାକୁ ଯାଇକି ଦେଖିପାରିବ। ତେବେ ଦେଖ, କ'ଣ କ'ଣ କ୍ଲାସ୍ କରିଥିଲି ନା, ତୁମମାନେ ମନେ ରଖିଥିବ, ପ୍ରଥମ ଏକକ ଯେଉଁଟାକି ଗଦ୍ୟ ବିଭାଗ ସରସ ପଦର ମୁଁ କ୍ଲାସ୍ କରିଥିଲି, ହେଲା, ତା'ର ଅଭ୍ୟାସ ପ୍ରଶ୍ନ ଉତ୍ତର ସହିତ। ସେପରି ଦ୍ୱିତୀୟ ଏକକ ପଦ୍ୟର ମୁଁ ସାହାଡ଼ା ବୃକ୍ଷ କ୍ଲାସ୍ କରିଥିଲି, ଆଉ ସେପରି ଇଂଲିଶର ମଧ୍ୟ କ୍ଲାସ୍ କରିଛି। ତେବେ ସେଗୁଡ଼ିକ ଯାଇକରି ତୁମେ ଦେଖିପାରିବ। ତ ପ୍ରଥମେ ଆମେ ଦେଖିପାରିବା, ଦେଖ, ଆମର ସୂଚୀ ଦେଖିବା, ସାହିତ୍ୟର ସୂଚୀବଳୀ ଦେଖିବା। ଦେଖ, ପ୍ରଥମ ଏକକ ରହିଲା ଗଦ୍ୟ। ସେହିପରି ଗଦ୍ୟର କେତେଟା ପାଠ ଅଛି ପିଲାମାନେ? ପାଖାପାଖି ତୁମର ଚାରିଟା ପାଠ ଅଛି। ମନେ ରଖିଥାଅ, ଗଦ୍ୟରେ ଚାରିଟା ଅଛି। ଯେଉଁ ପିଲାମାନଙ୍କୁ PDF ଦରକାର, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି PDF ଗୁଡ଼ିକ ନେଇପାରିବ, ଆଉ ନହେଲେ ତ ତୁମେମାନେ ସ୍କିପ୍ କରିକିରି ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ପ୍ରଥମ ଏକକ ହେଲା ସରସ ପଦର ଜେଲମ ନଦୀର ସନ୍ଧ୍ୟା, ମଧୁବାବୁ, ସେହି ସ୍ମରଣୀୟ ଦିବସ। ସେହିପରିକା ଦ୍ୱିତୀୟ ଏକକ ହେଲା ତୁମର ପଦ୍ୟ। ଗଦ୍ୟ ସରିଲା, ତାପରେ ପଦ୍ୟ ବିଭାଗ, ତାର ଅଛି ସାହାଡ଼ା ବୃକ୍ଷ, ଶାପମୋଚନ, ହିମକାଳ, ମିତ୍ରତା, ପୟର ପଶୁଛି ଶରଣ। ସେହିପରି ପିଲାମାନେ ଦେଖ, ତୃତୀୟ ଏକକ କ'ଣ? ଏକାଙ୍କିକା ବିଭାଗ ଦେଲା, ଯାହାକି ତିନିଟା ଅଛି, ଦେଖିପାରୁଥିବ। ପ୍ରଥମ ହେଲା ଅତ୍ୟାଚାରିତ। ତବେ ଏକାଙ୍କିକା କ'ଣ, ସେ ବିଭାଗ ବିଷୟରେ ଆମେ ଆଲୋଚନା କରିବା ଯେତେବେଳେ ଆମେ ପାଠକୁ ଯିବା। ତେବେ ତାପରେ ରହିଲା ଦ୍ୱିତୀୟରେ ଭାଲୁ ଉପଦ୍ରବ, ତୃତୀୟରେ ରହିଲା ସୀମିତ ସମ୍ପର୍କ। ତେବେ ତୃତୀୟ ଏକକ ଜାଣିଲ, ତାପରେ ଚତୁର୍ଥ ଏକକ କ'ଣ ରହିଲା ଦେଖ। ଚତୁର୍ଥ ଏକକରେ ତୁମର କିଛି ଗ୍ରାମାର ରହିଲା, ଯାହାକି ଦଶମ ଗ୍ରାମାରଠୁ ଟିକେ ଅଲଗା। କ'ଣ? ପ୍ରଥମ ରହିଲା ବୋଧ ଜ୍ଞାନ ପରୀକ୍ଷଣ, ଯେଉଁଟାକି ଗଦ୍ୟାଂଶ ରହୁଛି, ପଦ୍ୟାଂଶ ରହୁଛି। ତାପରେ ଅଛି ସମ୍ବାଦ ଲେଖନ। ତୁମମାନଙ୍କୁ କିଛି ନୂଆ ଲାଗୁଥିବ, ତ ପିଲାମାନେ ରେଗୁଲାର କ୍ଲାସେସ୍ କର। ରେଗୁଲାର କ୍ଲାସେସ୍ ହେଉଛି, କଲା ପରେ ହିଁ ତୁମମାନେ ବୁଝିବ। ଆଉ ଏତେଟା ଫିସ୍ ମଧ୍ୟ ତୁମକୁ ନିଆଯାଉ ନାହିଁ, ମାତ୍ର କେତେ, 120 ଟଙ୍କାରେ ସବୁବେଳେ ରେଗୁଲାର କ୍ଲାସେସ୍ କରିବ ତୁମମାନେ। ତେବେ ସେହିପରି ସମ୍ବାଦ ଲେଖନ। ସେହିପରି ପଞ୍ଚମ ଏକକରେ କ'ଣ ଅଛି? ପ୍ରବନ୍ଧ ବ୍ୟାକରଣ ବିଭାଗ ଅଛି, ଯାହାକି ପ୍ରବନ୍ଧ ଅର୍ଥ କ'ଣ? ରଚନା, ବୁଝିଲ କି? ପତ୍ର ଲେଖନ ଆଉ ବ୍ୟାକରଣର କିଛି ନୂଆ ଟିପ୍ସ ଆମେ ଜାଣିବା, କେମିତି ଲେଖାଯାଉଛି ସେ ବିଷୟରେ। ସେପରି ପଦ ପ୍ରକରଣ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଆଉ ପରିଶିଷ୍ଟ ପାଠ୍ୟ ଖସଡ଼ା, ମାନେ ଏତିକି ସବୁ ଯେଉଁ ଦେଖିଲେ ପଞ୍ଚମ ଏକକ ଯାଏଁ ସବୁ ଯାକ ପାଠ୍ୟ ଖସଡ଼ାରେ ଅନ୍ତର୍ଭୁକ୍ତ ଅଛି। ତେବେ ପିଲାମାନେ, ତୁମମାନଙ୍କୁ ଆଗରୁ କହିଛି ମୁଁ, ତୁମର ପ୍ରଥମ ଏକକର ପ୍ରଥମ ପାଠ ଆଉ ଦ୍ୱିତୀୟ ଏକକ ଯାହାକି ପଦ୍ୟ ବିଭାଗର ମଧ୍ୟ ପ୍ରଥମ ପାଠ ସାହାଡ଼ା ବୃକ୍ଷ ପଢ଼େଇ ସାରିଛି। ତୁମମାନେ ୟୁଟ୍ୟୁବକୁ ଯାଇକି RTM କ୍ଲାସେସ୍କୁ ସର୍ଚ୍ଚ କରିକି ଦେଖିପାରିବ, ବୁଝିଲ? ସେହିପରି ଆଜି ଦେଖିବା ତୃତୀୟ ଏକକ, ଯାହା ହେଲା ଗୋଟେ ଏକାଙ୍କିକା। ତେବେ ଏକାଙ୍କିକା କ'ଣ? ସେଇଟା ଗୋଟେ ସମାଜକୁ ଦିଗଦର୍ଶନ କରିବା ପାଇଁ ଗୋଟେ ଲେଖାଯାଇଥିବ। ତେବେ ସେ ଏକାଙ୍କିକାର ପ୍ରାଣବନ୍ଧୁ କର, ବୁଝିଲ, ଲେଖିଛନ୍ତି। ତେବେ ଏଇଟା କ'ଣ? ଅତ୍ୟାଚାରିତ। ତେବେ ଏକାଙ୍କିକାରେ ଏକରୁ ଅଧିକ ଚରିତ୍ରମାନ ରହୁଛି, ଯାହାକୁ ପଢ଼ିବାକୁ ପିଲାମାନେ ମଜା ଲାଗେ, ବୁଝିବାକୁ ମଧ୍ୟ ସହଜ ଲାଗେ। ତେବେ ପ୍ରାଣବନ୍ଧୁ କରଙ୍କ ବିଷୟରେ ଟିକେ ଚାଲ ଦେଖିନେବା। ତେବେ ପିଲାମାନେ ଦେଖିପାରୁଥିବ ତୁମେମାନେ ଲେଖକ ପରିଚୟ, ଯିଏକି କହିଲି କ'ଣ, ପ୍ରାଣବନ୍ଧୁ କର 1914 ମସିହାରେ ସେ ଜନ୍ମଲାଭ କରିଥିଲେ ଓ 1999 ମସିହାରେ ସେ ଇହଧାମ ତ୍ୟାଗ କରିଥିଲେ ବା ମୃତ୍ୟୁବରଣ କରିଥିଲେ। ଓଡ଼ିଆ ନାଟକ ଓ ଏକାଙ୍କିକା ରଚନା କ୍ଷେତ୍ରରେ ପ୍ରାଣବନ୍ଧୁ କର ଜଣେ ଅନ୍ୟତମ ପ୍ରତିଭା। ଓଡ଼ିଆ କ୍ଷୁଦ୍ର ଗଳ୍ପକୁ ସମୃଦ୍ଧ କରିବାରେ ତାଙ୍କର ଦକ୍ଷତା ମଧ୍ୟ ଅବିସ୍ମରଣୀୟ। ତ ପିଲାମାନେ, ଏଠି ଜନ୍ମର ମାନେ ଦେଖ ଡେଟ୍ଟା ଦେଇଛି, ମାନେ ଜନ୍ମର ମସିହା ଦେଇଛି, କିନ୍ତୁ ଜନ୍ମର ଯେଉଁ ସ୍ଥାନ ରହିଲା ସେଇଟା ଦେଇନି। ତେବେ କହି ରଖୁଛି, ମନେ ରଖିଥ, ସେ 1914 ମସିହାରେ ଅବିଭକ୍ତ କଟକ ଜିଲ୍ଲାର ତମପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। କେଉଁ ଜିଲ୍ଲାରେ? ଓଡ଼ିଶାର କଟକ ଜିଲ୍ଲାର କେଉଁ ଗ୍ରାମ? ତମପଡ଼ା, ହେଲା, ତମପଡ଼ା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତ ମନେ ରଖିଥ, ସେ ପ୍ରବୃତ୍ତିରେ କ'ଣ ଥିଲେ ନା, ପ୍ରବୃତ୍ତିରେ ସେ ଜଣେ ନାଟକାର ଥିଲେ, ବୁଝିଲ? ସେ ପ୍ରବୃତ୍ତିରେ ଜଣେ ଅଧ୍ୟାପକ ଥିଲେ ବା ଶିକ୍ଷକ ଥିଲେ, ତା ସହିତ ସେ ଜଣେ ନାଟକାର ମଧ୍ୟ ଥିଲେ। ସେହିପରି ଦେଖ, ସେ କ'ଣ କ'ଣ ସବୁ ରଚନା କରିଥିଲେ। 1958ରେ ତାଙ୍କ ରଚିତ ଶ୍ୱେତପଦ୍ମା, କଲିକତାଠାରେ ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ସେପରି ଲେଖିଥିଲେ ଅଶାନ୍ତ, ସ୍ନାୟୁ ସଂହାର, ଦୁଃଖାବତରଣ ଆଦି ତାଙ୍କର ବହୁ ଚର୍ଚ୍ଚିତ ନାଟକ। ଏକାଙ୍କିକା 1, ଏକାଙ୍କିକା 2ରେ ତାଙ୍କର ରଚିତ ଏକାଙ୍କିକା ଗୁଡ଼ିକ ସଂକଳିତ। ତେଣୁ ଏକାଙ୍କିକା 1 ଲେଖିଥିଲେ, ଏକାଙ୍କିକା 2 ଲେଖିଥିଲେ, ଯେଉଁଟାକି ତାଙ୍କର ବିଭିନ୍ନ ନାଟକକୁ ସ୍ଥାନ ଦିଆଯାଇଛି। ମାମୁଁ, ଛଅ ମାଣ ଆଠ ଗୁଣ୍ଠ, ଲଛମା, ମାଟିର ମଣିଷ ଆଦି ଉପନ୍ୟାସକୁ ନାଟ୍ୟ ରୂପ ଦେବାରେ ତାଙ୍କ ସଫଳତା ଅଧିକାର। ତ ଫକୀରମୋହନ ସେନାପତି ଯେଉଁ ସବୁ ଗୁଡ଼ିକ ରଚନା କରିଥିଲେ, ତାକୁ ସେ ନାଟ୍ୟର ରୂପ ଅର୍ଥାତ୍ ସମାଜକୁ ଦିଗ୍ଦର୍ଶନ ଦେବା ଭଳି କାମ ସେ କରିଥିଲେ। ବୁଝିଲ? କୋଉଟା କୋଉଟା? ମାମୁଁ, ଛଅ ମାଣ ଆଠ ଗୁଣ୍ଠ, ଲଛମା ଆଉ ମାଟିର ମଣିଷ। ମନସ୍ତାତ୍ତ୍ୱିକ ବିଶ୍ଳେଷଣ, ହାସ୍ୟ, କରୁଣ ରସର ପ୍ରୟୋଗ ଉପଯୋଗୀ ସଂଳାପ ତାଙ୍କ ରଚିତ ନାଟକ ଏକାଙ୍କିକାଗୁଡ଼ିକୁ ବେଶ ସୁଖପାଠ୍ୟ କରିଥାଏ। ତ ଯେଉଁ ସବୁ ଗୁଡ଼ିକ ସେ ନାଟ୍ୟ ରୂପ କରିଥିଲେ, ସେଇଟା ହେଲା ମନସ୍ତାତ୍ତ୍ୱିକ ବିଶ୍ଳେଷଣ ବା ମନର ଭାବ ସମାଜକୁ ପଥ ପ୍ରଦର୍ଶନ କରିବା, ସମାଜରେ ଯେଉଁ ରହୁଥିବା ମନୁଷ୍ୟମାନଙ୍କର ମନକୁ ସମାନ ଏକାରରେ କରିବା, ଏଇଟା ବିଶେଷ ଭାବରେ ସାହାଯ୍ୟ କରେ। ଆଉ କିଛି ହାସ୍ୟ ବା କିଛି କମେଡ଼ି ରହୁଛି, ଆଉ କରୁଣ ଦୁଃଖ ଭରା କାହାଣୀ ମଧ୍ୟ ଅଛି। ତେବେ ଅତ୍ୟାଚାର ସମ୍ପର୍କରେ ଲେଖକଙ୍କର ଆଭିମୁଖ୍ୟ କ'ଣ, ପାଠକମାନେ କେମିତି ଜାଣିବେ, ବୁଝିଲ, ସେ ବିଷୟରେ ଦେଖ। ତେବେ ଦେଖ, ଅତ୍ୟାଚାରିତ ସମ୍ପର୍କରେ, ଅତ୍ୟାଚାରିତରୁ ମୁଁ ବୁଝିପାରିଥିବ କାହାକୁ ଗୋଟେ ଅତ୍ୟାଚାରିତ କରାଯାଉଛି, ସେ ଅତ୍ୟାଚାରିତ ବା ନିର୍ଯାତିତ ଅଛି, ବୁଝିଲ? ତ ପିଲାମାନେ, ପଢ଼େଇ ସାରିଲା ପରେ କ'ଣ କ'ଣ ସବୁ ଡାଉଟ୍ ରହୁଛି, ମୋତେ ନିଶ୍ଚିତ ଭାବରେ ତୁମମାନେ ଜଣେଇବ, ହେଲା। ଅତ୍ୟାଚାରିତ ଏକାଙ୍କିଟି ବାସ୍ତବରେ ଏକ ନୂତନ ଚିନ୍ତାଧାରା ନାଟ୍ୟରୂପ। ସାମ୍ପ୍ରତିକ ସମୟରେ ଦେଖାଦେଇଥିବା ପାରିବାରିକ ସମସ୍ୟାର ଏହା ଏକ ନଚିକ ପ୍ରତିଛବି। ଏବେକା ସମୟରେ ଯେଉଁ ପାରିବାରିକ ମାନେ ପରିବାରର ସଦସ୍ୟମାନଙ୍କ ଭିତରେ କେଉଁ ସବୁ ସମ୍ପର୍କର ଫାଟ ସୃଷ୍ଟି ହେଉଛି, କେମିତି ସବୁ କଳହ ସୃଷ୍ଟି ହେଉଛି, ତାହା ବିଷୟରେ ଏଇଟା ଗୋଟେ ପ୍ରତିଛବି। ଦାମ୍ପତ୍ୟ ଜୀବନରେ ମଧ୍ୟ ସ୍ୱାମୀ ତାର ସ୍ତ୍ରୀ ଉପରେ ଅତ୍ୟାଚାର କରିବାର ଅନେକ ଦୃଷ୍ଟାନ୍ତ ଅଛି। ଦାମ୍ପତ୍ୟ ଜୀବନରେ ଏମିତି ଦେଖାଯାଇଛି, ମାନେ ଅଧିକାଂଶ ଆମର ଯେଉଁ ରହିଲା କେସ୍ ରହିଲା, ଅଧିକାଂଶ ସମୟରେ ଦେଖାଯାଇଛି ସ୍ୱାମୀମାନେ ତାଙ୍କ ସ୍ତ୍ରୀଙ୍କୁ ବିଭିନ୍ନ ଉପାୟରେ ଯୌତୁକ ହେଉ କିମ୍ବା ଅନ୍ୟାନ୍ୟ କାରଣ ହେଉ ଶୋଷିତ କରୁଛନ୍ତି ବା ଅତ୍ୟାଚାର କରୁଛନ୍ତି। କିନ୍ତୁ ଆଧୁନିକ ଯୁଗ ଯେଉଁ ଏବେ ରହିଲା, ଆଧୁନିକ ଯୁଗରେ ଏହାର ଦୃଶ୍ୟପଟ ବଦଳି ଯାଇଛି, କାରଣ ଯୁଗ ମଧ୍ୟ ବଦଳି ଯାଇଛି। ସେହିପରିକା ଆଧୁନିକ ଯୁଗର ଯେଉଁ ଦୃଶ୍ୟପଟ ରହିଲା, ସେ ମଧ୍ୟ ବଦଳି ଯାଇଛି। ସ୍ୱାମୀମାନେ ହୋଇଛନ୍ତି ଅତ୍ୟାଚାରିତ। ତ ପିଲାମାନେ ବୁଝିଲ, ଅତ୍ୟାଚାରିତ ଖାସ କରିକି ଏବେକାର ପୁରୁଷ ଯେଉଁମାନେ କି ବିବାହିତ ବା ସ୍ୱାମୀମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁମାନେ କି ଅତ୍ୟାଚାରିତ ହୋଇଛନ୍ତି। କାହାରେ ନା ସ୍ତ୍ରୀମାନଙ୍କ ଦ୍ୱାରା ଅତ୍ୟାଚାରିତ ସେମାନେ ହୋଇଛନ୍ତି। ସେହିପରି ଗୋଟେ ମଜାଦାର କାହାଣୀ ପିଲାମାନେ, ହାସ୍ୟଭର କାହାଣୀ, ଯାହାର ଚରିତ୍ର ମୁଖ୍ୟ ହେଲେ ବ୍ରଜବିହାରୀ ବାବୁ ଏବଂ ତାଙ୍କ ସ୍ତ୍ରୀ। ଦେଖ, ବ୍ରଜବିହାରୀ ବାବୁ ଏବଂ ଅନାଦି ବାବୁ ଉଭୟ ଏଥିରେ ପୀଡ଼ିତ। ପାର୍ଥକ୍ୟ ହେଉଛି ଯେ ବ୍ରଜବିହାରୀ ଚାକିରି ଜୀବନରେ ସମୟ ପାଇନାହାନ୍ତି ସ୍ତ୍ରୀଙ୍କ ସହ ସୁଖ ବାଣ୍ଟିବାକୁ। ତେଣୁ ବ୍ରଜବିହାରୀ ବାବୁ ଯେଉଁ ରହିଲେ, ସେ ଚାକିରି କରୁଥିଲେ, ତେଣୁ ତାଙ୍କୁ ଏତେ ସମୟ ମିଳିନି କି ସେ ତାଙ୍କ ସ୍ତ୍ରୀଙ୍କ ସହିତ ସୁଖ କରିବେ, ବୁଝିଲ? ସେଥିପାଇଁ ସ୍ତ୍ରୀଙ୍କ ମନରେ ଅସନ୍ତୋଷ ବଢ଼ିଛି ଏବଂ ସେ ନିଃସଙ୍ଗ ଜୀବନରୁ ମୁକ୍ତି ହେବା ପାଇଁ ବିଭିନ୍ନ ସଂଗଠନର ଦାୟିତ୍ୱ ନେଇଛନ୍ତି। ଅନ୍ୟ ପକ୍ଷରେ ଅନାଦି ବାବୁ ତାଙ୍କ ସ୍ତ୍ରୀଙ୍କର ଅତ୍ୟଧିକ ଯତ୍ନ ନେଇଥିବା ବେଳେ ସ୍ତ୍ରୀଙ୍କ ଉପେକ୍ଷା ତାଙ୍କ ପାଇଁ ଅସହ୍ୟ ହୋଇଛନ୍ତି। ଯେଉଁ ପିଲାମାନେ ସମାଜ, ଯେଉଁ ଆମ ସମାଜ ରହିଲା, ହେଲା, ଯେଉଁ ବିବାହିତ କ୍ଷେତ୍ର ବା ସାମ୍ପତ୍ୟ ଜୀବନରେ ପୁରୁଷମାନଙ୍କର ଏବେକା କ୍ଷେତ୍ରରେ ଦୁଇଟା ଦେଖାଯାଉଛି। ଗୋଟେ ହେଲା ବିଚ୍ୟୁତି, ଗୋଟେ ହେଲା ମିଳନ। ବିଚ୍ୟୁତି ମାନେ କ'ଣ? ଅଲଗା ରହିବ, କାମ କରିବ, ସେ କ୍ଷେତ୍ରରେ ମଧ୍ୟ ଅତ୍ୟାଚାରିତ ହେଉଛନ୍ତି। କିମ୍ବା ମିଳନ କ୍ଷେତ୍ର ବା ମିଶିକି ରହିବ, ସ୍ତ୍ରୀଙ୍କ ବୋଲହାଟ ମାନିବ, ସ୍ତ୍ରୀଙ୍କ କାମ କରିବ, ଯେତିକି ସବୁ କାମ ସ୍ତ୍ରୀ ମାନେ ସ୍ତ୍ରୀ କରିବା କଥା ସେତିକି ସବୁ କାମ ପୁରୁଷମାନେ କରିବ, ସେତେବେଳେ ମଧ୍ୟ ଅତ୍ୟାଚାରିତ ହେବାକୁ ପଡ଼େ। ତ ଦେଖିପାରିଲ କାହା କ୍ଷେତ୍ରରେ କେମିତି ସବୁ ଦେଖାଯାଇଛି। ଏହି ନୂତନ ସମସ୍ୟାର ସମାଧାନ ପାଇଁ ଆବଶ୍ୟକ କେତେ ସଂଘ ଗଢ଼ାଯାଇଛି, କେତେ ପରିଷଦ ବି ଗଢ଼ାଯାଇଛି। ମାତ୍ର ସଂଗଠିତ ଭାବରେ ହେଲେ ମଧ୍ୟ କେହି ଶୃଙ୍ଖଳା ମାନିବାକୁ ପ୍ରସ୍ତୁତ ନାହାନ୍ତି, କିନ୍ତୁ ସେ କାମ କିଛି କରୁନାହାନ୍ତି। କୌଣସି ସୀମାବନ୍ଧନରେ ବାନ୍ଧି ହୋଇ ସେ ରହିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। ଚାକର, ଟ୍ୟୁସନ ମାଷ୍ଟର, ସାନ ଭାଇ ଏବଂ ସର୍ବୋପରି ପତ୍ନୀ ନିଜ ନିଜ ଅଧିକାର ଇଚ୍ଛାକୁ ମୁକ୍ତବାକ ଜାହିର କରିବାକୁ ଗୋଟିଏ ଗୋଟିଏ ସଂଘୀୟ ଅବସ୍ଥାର ସାହାଯ୍ୟ ନେଇଛନ୍ତି। ତ ପରିଶେଷରେ ଏମିତି ହେବ, ସେମାନଙ୍କ ଭିତରେ ଫାଟ ସୃଷ୍ଟି ହେବ। କବିତାରେ ଦେଖିବ, ଯିଏକି ପ୍ରତ୍ୟେକ ଗୋଟେ ଗୋଟେ କେସ୍ ଲଢ଼ିବା ପାଇଁ ଗୋଟେ ଗୋଟେ ସଂଗଠନର ସାହାଯ୍ୟ ନେବେ ଓ ଅଛିରେ ତାହାର ସାମାଜିକ ଶୃଙ୍ଖଳାକୁ ଭାଙ୍ଗି ନାନା ଅସ୍ଥିରତା ମଧ୍ୟ କରିଚାଲିଛି। ତ ଏକ ପିଲାମାନେ ଗୋଟେ ଭଲ ପାଠ ବୁଝି ହେବ, ସମାଜରେ କ'ଣ ଦିଗ୍ଦର୍ଶନ ରହୁଛି, ଆଜିକା ଯୁଗରେ କ'ଣ ସବୁ ପରିବର୍ତ୍ତନ ହେଇଛି, ସେ ବିଷୟରେ ନିଶ୍ଚିତ ଭାବରେ ଜାଣିହେବ। ତେବେ ପିଲାମାନେ ଦେଖିପାରୁଥିବ, ତୁମମାନଙ୍କର ଅତ୍ୟାଚାରିତ ଦେଲା ତୃତୀୟ ଏକର ଏକାଙ୍କିକା ଯେଉଁ ଅତ୍ୟାଚାରିତ ଦେଲା, ତାର ପ୍ରଥମ ଦୃଶ୍ୟ ଦେଖ। ଯେ ପ୍ରଥମ ଦୃଶ୍ୟ କ'ଣ ହେଇଛି, ଦୃଶ୍ୟ ପରେ ଆମେ ଦେଖିବା କେଉଁ ସବୁ ଚରିତ୍ରମାନେ ଆସିଛନ୍ତି, ତାପରେ ସେମାନଙ୍କ ଭିତରେ କ'ଣ ସବୁ ବାର୍ତ୍ତାଳାପ ହେଇଛି। ହେଲା, ଦେଖ, ବୈଠକଖାନା। ବୈଠକଖାନା ମାନେ ଏବେ ଯେଉଁଟା କହୁଛେ ଆମେ ମିଟିଂ ରୁମ୍ କହୁଛେ ବା ଗେଷ୍ଟ ରୁମ୍ ଯେଉଁଟା କହୁଛେ, ସେଇଟା ବୈଠକଖାନା ହୁଏ।
ବା ଆମର ଯେଉଁ ଅଛି, ଅତିଥିମାନେ ଆସିଲେ ସେମାନଙ୍କ ସହିତ ବୈଠକ, ମିଳାମିଶି ଯେଉଁ ସବୁ ହୁଏ। ବ୍ରଜବିହାରୀ ବାବୁଙ୍କ ପ୍ରବେଶ ହେଇଛି। ସେତେବେଳେ ବ୍ରଜବିହାରୀ ବାବୁ ଆସିଛନ୍ତି। ତାଙ୍କ ପଛେ ପଛେ ଗୋଟିଏ କୁଲି ସୁଟକେସ୍, ବେଡ଼ିଂ ଧରି ପ୍ରବେଶ କରିଛି। ବ୍ରଜବିହାରୀ ବାବୁ କୁଲିକୁ ପଇସା ଦେଇ ବିଦା କରିସାରିବା ପରେ ଫୋନ୍ ଖାଲି ଗୋଟେ ହେଲା, ଫୋନ୍ ଖୋଲିକିରି ଗୋଟେ ଆର୍ମ ଚେୟାରରେ ବସି ପଡ଼ିଲେ। ଗୋଟିଏ ସ୍ୱସ୍ତିରେ ନିଶ୍ୱାସ ମାରି ଟେବୁଲ ଉପରୁ ଖବରକାଗଜଟା ଉଠେଇ ନେଇ ପଢ଼ିବାରେ ବ୍ୟସ୍ତ ରହିଲେ। ପଢ଼ୁ ପଢ଼ୁ ତାଙ୍କ ପାଟିରୁ ବାହାରି ପଡ଼ିଲା। ତେବେ ବ୍ରଜବିହାରୀ ବାବୁ ପ୍ରବେଶ କରିଛନ୍ତି। କୁଲି ଆସିକିରି ସବୁ ଜିନିଷ ଦେଇଛି। କ'ଣ ଦେଇଛି? ସୁଟକେସ୍ ଦେଇଛି ଆଉ କିଛି ବେଡ଼ିଂ, ଯାହାର କିଛି ଜିନିଷ ରହେ ହେଲା। ଆସିକିରି କୁଲିକୁ ପଇସା ଦେଇକିରି ନିଜର ଫୋନ୍ଟାକୁ ଖୋଲିକି ଗୋଟେ ମାନେ ଫୋନ୍କୁ କାଢ଼ି ଦେଇକି ରଖିକିରି ଆର୍ମ ଚେୟାର ଗୋଟେ ବସି ପଡ଼ିଲେ। ଗୋଟେ ଦୀର୍ଘ ନିଶ୍ୱାସ ମାରିକି ଖବରକାଗଜ ପଢ଼ିବାକୁ ସେ ବ୍ୟସ୍ତ ହୋଇଗଲେ। ଆଉ ପଢ଼ୁ ପଢ଼ୁ ତାଙ୍କ ପାଟିରୁ କ'ଣ ବାହାରିଲା ଦେଖ। ବ୍ରଜବାବୁ ଏ ଦେଖ କ'ଣ ବାହାରିଲା ନା, ବ୍ରଜବାବୁ ଏ ଚଷମାଟିକୁ ଟିକେ ଭଲ କରି ପୋଛି ନେଇ ଆଖି ଲଗେଇ ପଢ଼ିବାକୁ ଆରମ୍ଭ କଲେ ପାଟି କରୁ ହେଲା। ମାନେ ଏ ଯେଉଁ କହିଛନ୍ତି, ଏଇଟା କିଏ କହିଛନ୍ତି? ବ୍ରଜବାବୁ ନିଜେ କହିଛନ୍ତି ହେଲା। ମନେ ରଖ, ବ୍ରଜବାବୁ ମାନେ କିଏ ସମ୍ବୋଧନ କରିନି। ବ୍ରଜବାବୁ ଖବର ପଢ଼ୁ ପଢ଼ୁ କ'ଣ କହିଲେ? ଏ ବା ଚଷମାଟିକୁ ଭଲ କରି ପୋଛି ନେଇ ଆଖିରେ ଲଗେଇ ପଢ଼ିବାକୁ ଆରମ୍ଭ କଲେ। କ'ଣ ଦେଖ, ନିରୁଦ୍ଦିଶ କିଛି ବାହାରିଛି। ମୋର ସ୍ୱାମୀ ଶ୍ରୀ ବ୍ରଜବିହାରୀ ପତି, ଡେପୁଟି ମାଜିଷ୍ଟ୍ରେଟ ଓ କଲେକ୍ଟର। ନିରୁଦ୍ଦେଶ ମାନେ କ'ଣ? ଗୋଟେ ହଜେଇଛନ୍ତି ବା କିଛି ଉଦ୍ଦେଶ୍ୟହୀନ। ବୟସ 40, ସ୍ୱାସ୍ଥ୍ୟବାନ, ଗୌରବର୍ଣ୍ଣ, କୁଚୁକୁଞ୍ଚିଆ ବାଳ, ଆଖିରେ ଚଷମା। ଆଜକୁ ପ୍ରାୟ 2 ମାସ ହେଲା ନିରୁଦ୍ଦେଶ ହୋଇଛନ୍ତି ହେଲା। ତା ଅର୍ଥ ସେ କୁଆଡ଼େ ହଜିଯାଇଛନ୍ତି ବା ଆମେ ଯେମିତି ମାନେ ଘର କିଏ ହଜିଗଲେ ଯେମିତି ଆମେ ପୋଷ୍ଟର ମାରିଥାଉ, ସେହିପରି ଗୋଟେ ଖବରକାଗଜରେ ଛପାଇଥିଲା କ'ଣ? ମୋର ସ୍ୱାମୀ ଶ୍ରୀ ବ୍ରଜବିହାରୀ ପତି, ଅର୍ଥାତ୍ ଶ୍ରୀ ବ୍ରଜବିହାରୀ ପତିଙ୍କର ସ୍ତ୍ରୀ। ସେ ଜଣେ କିଏ ଥିଲେ? ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ ଓ କଲେକ୍ଟର। ବୟସ ହେବ 40, ସ୍ୱାସ୍ଥ୍ୟବାନ ବା ଭଲ ଅଛନ୍ତି, ଦେହ ରଙ୍ଗ ଗୋରା, କୁଞ୍ଚୁ କୁଞ୍ଚିଆ ବାଳ, ଆଖିରେ ଚଷମା ଲଗାନ୍ତି। ଆଜକୁ ପ୍ରାୟ 2 ମାସ ହେଲା ନିରୁଦ୍ଦେଶ ହୋଇଛନ୍ତି। ଯଦି କୌଣସି ଦୟାଶୀଳା ନାରୀ ମୋର ସ୍ୱାମୀକୁ ପାଇଥାନ୍ତି, ତେବେ ସେ ନିଜର ସମ୍ପତ୍ତି ଭାବରେ ଅଧିକାର ନ କରି ଦୟାକରି ନିମ୍ନଲିଖିତ ଠିକଣାରେ ଫେରସ୍ତା କରିଦେବେ। ତ ପିଲାମାନେ, ଦେଖିଲ କେମିତି ମଜା ଲାଗୁଛି ପଢ଼ିବାକୁ ହେଲା। ଏଇଟା ଲେଖିଛନ୍ତି ଯଦି କୌଣସି ଦୟାଶୀଳ ନାରୀ, ମାନେ ସମସ୍ତଙ୍କୁ ଲେଖିନାହାନ୍ତି, କିଏ ଯଦି ପାଇଛନ୍ତି। ତ ତୁମମାନଙ୍କୁ କହିଲି, ଏ ଚାକିରି କରୁଛନ୍ତି ଯେହେତୁ, ତ ଏ ଆସିପାରୁନାହାନ୍ତି ଏତେଟା, ବୁଝିଲ? ସ୍ତ୍ରୀଙ୍କ ସହିତ ଏତେ ସମୟ ଦେଇପାରୁନାହାନ୍ତି। ତେଣୁ ସ୍ତ୍ରୀ ରାଗିକରି ଏମିତି ସବୁ କରିଛନ୍ତି, ଆଶ୍ରୟ ନେଇଛନ୍ତି। ତେବେ ଦେଖ, ସ୍ତ୍ରୀଙ୍କ ନାମ ଏବେ ତୁମେମାନେ ଆରାମସେ ଜାଣିପାରିବ, ଶ୍ରୀମତୀ ବର୍ଣ୍ଣମାଳା ପତି। ବ୍ରଜବିହାରୀ ବାବୁଙ୍କର ସ୍ତ୍ରୀଙ୍କ ନାମ ହେଲା ଶ୍ରୀ ବର୍ଣ୍ଣମାଳା ପତି, ଚାନ୍ଦିନୀ ଚୌକ, କଟକ 2 ନମ୍ବର ଗଳି। ଦେଖ, ଷ୍ଟ୍ରେଞ୍ଜ ହେଲା, ଷ୍ଟ୍ରେଞ୍ଜ ମାନେ କ'ଣ? ଆଶ୍ଚର୍ଯ୍ୟ। ଅସ୍ଥିର ପଦଚାରଣା କରୁ କରୁ ଏମିତି ସବୁ ଭାବିଛନ୍ତି। ଆରେ ଦନେଇ, ଏ ଦନେଇ, ଚିତ୍କାର କରି ଓ ଜନାର୍ଦ୍ଦନ ଏମିତି ସବୁ ଡାକିଛନ୍ତି। ତେବେ ଜନାର୍ଦ୍ଦନର ପ୍ରବେଶ ହେଇଛି ହେଲା। ତେବେ ସେମାନଙ୍କ ଚରିତ୍ର ବିଷୟରେ ମଧ୍ୟ ଡାକି ମାନେ ଜାଣିବା, ସେମାନେ କିଏ, କ'ଣ ସବୁ କାମ କରନ୍ତି। ତେବେ ଦେଖ, ଦନେଇ, କ'ଣ କାହିଁକି ଡାକୁଛନ୍ତି? ବ୍ରଜ, ଏ ଘରେ ସମସ୍ତେ ମରିଗଲେଣି ନା କ'ଣ? ତେବେ ଦନେଇ ସେ ମାନେ ଚାକର ଗୋଟିଏ। ଦନେଇ, ନାଇଁ ତ, ସମସ୍ତେ ବଞ୍ଚିଛନ୍ତି। ବ୍ରଜ, ବଞ୍ଚିଛନ୍ତି? ତେବେ ଡାକିଲେ ଶୁଣୁନ କାହିଁକି ସବୁ? ତେବେ କିଏ କ'ଣ କହୁଛ ପିଲାମାନେ, ତମେ ଜାଣିପାରୁଥିବ। ତ ପିଲାମାନେ, ଯଦି ତୁମମାନଙ୍କୁ ମୋର ମାନେ ରେଗୁଲାର କ୍ଲାସ୍ କରନ୍ତି ନା ତୁମମାନଙ୍କ ସହିତ ମିଶିକି, ତେବେ ପିଲାମାନେ ବହୁତ ମଜା ଲାଗନ୍ତା ଲାଗେ, ମାନେ ଠିକ୍ ଭାବରେ ତୁମକୁ ମଜା ଲାଗନ୍ତା କି ନାହିଁ? କାରଣ ତୁମମାନେ ପଢ଼ିଥାନ୍ତ ଆଉ ତୁମମାନେ ମଧ୍ୟ ବୁଝିପାରିଥାନ୍ତ। କିନ୍ତୁ ଏବେ ମୋତେ ନିଜେ ହିଁ ପଢ଼ିବାକୁ ପଡ଼ିବ। ତ ପିଲାମାନେ, ତୁମମାନେ ନିଜେ ନିଜେ ପଢ଼, ଯେଉଁଟା ଡାଉଟ୍ ରହିଲା ମୋତେ ନିଶ୍ଚିତ ଭାବରେ କହିବ ହେଲା। ତେବେ ଦନେଇ କହିଛି କ'ଣ? ନାଇଁ, ସମସ୍ତେ ବଞ୍ଚିଛନ୍ତି। ବ୍ରଜ ତାର ପ୍ରତ୍ୟୁତ୍ତର କହିଛନ୍ତି, ବଞ୍ଚିଛନ୍ତି, ତେବେ ଡାକିଲେ ଶୁଣୁନାହାନ୍ତି କାହିଁକି ସବୁ? ସେବେ ସେ ସମସ୍ତେ କୁଆଡ଼େ ଗଲେ? ଦନେଇ, ମଲା, ବଞ୍ଚିଛୁ ବୋଲି ଡାକିଲେ ଶୁଣିବୁ? ଏ କଥା କେଉଁଠି ଲେଖା ଅଛି? ତେବେ ଦନେଇ ଦେଖ କେମିତି ସବୁ କହୁଛି। ମଲା, ବଞ୍ଚିଛୁ, ଯଦି ଆମେ ବଞ୍ଚିଛୁ ହେଲେ କ'ଣ ଡାକିଲେ କ'ଣ ମାନେ ତୁମ କଥା କ'ଣ ସଙ୍ଗେ ସଙ୍ଗେ ଆମେ ଶୁଣିବୁ? ବ୍ରଜବିହାରୀ ବାବୁ ସେ କହୁଛନ୍ତି ହେଲା। ଏ କଥାଟା କେଉଁଠି ଲେଖା ଅଛି? ବ୍ରଜ, କିରେ, ଭାରି ବଢ଼ି ବଢ଼ି କଥା କହିଲୁଣୁ, ମା କ'ଣ କରୁଛନ୍ତି? ହେଲା, ତ ବ୍ରଜ କହୁଛନ୍ତି, ତୋର ତ ଭାରି ସାହସ, ତୁ ଭାରି ବଢ଼ି ବଢ଼ି କଥା କହୁଛୁ, ମା କ'ଣ ସବୁ କରୁଛନ୍ତି? ଦନେଇ, ମୁଁ କହିପାରିବିନି। ହେଲା, ଦନେଇ ପ୍ରତ୍ୟୁତ୍ତର କରିଛି, ମୁଁ କହିପାରିବିନି। ବ୍ରଜ ବିସ୍ମିତ ହୋଇ, କିରେ, ଏମିତି ତେଢ଼ି କରି କଥା କହୁଛୁ କ'ଣ? ମାନେ ସେ ଘର ଚାକର ନା, ଏମିତି ସବୁ ତେଢ଼ି କରି କଥା କହୁଛି। ଦନେଇ, ମୋତେ ଆଉ ଏମିତି ଦନେଇ ବୋଲି ଡାକିବେନି। ବ୍ରଜ, କାହିଁକିରେ? ଦନେଇ, ନା, ମୋତେ ଜନାର୍ଦ୍ଦନ ବାବୁ ବୋଲି ଡାକିବି। ବୁଝିଲେ କି? ମାନେ ତାର ପ୍ରକୃତ ନାଁ ହେଲା ଜନାର୍ଦ୍ଦନ ବାବୁ, କିନ୍ତୁ ତାକୁ ଦନେଇ ବୋଲି ଡକାଯାଏ। ବ୍ରଜ, କ'ଣ କହିଲୁ, କ'ଣ କହିଲୁ? ତେବେ କ'ଣ ବୋଲି ଡାକିବି? ଦନେଇ କହୁଛି ପୁଣି ଥରେ, ଜନାର୍ଦ୍ଦନ ବାବୁ ବୋଲି ଡାକିବେ। ବ୍ରଜ, ଏ ଜନାର୍ଦ୍ଦନ ବାବୁ, କ'ଣ ତୋ ମୁଣ୍ଡ ବିଗିଡ଼ି ଯାଇଛି କିରେ? ତେଣୁ ବ୍ରଜ ମଧ୍ୟ କ'ଣ କହୁଛନ୍ତି ଦେଖିପାରୁଥିବ। ବ୍ରଜ କହୁଛନ୍ତି, ଏ ଜନାର୍ଦ୍ଦନ ବାବୁ, ତୋ ମୁଣ୍ଡଟା କ'ଣ ବିଗିଡ଼ି ଯାଇଛି କି? ଦନେଇ, ନାଇଁ ବାବୁ, ମୁଣ୍ଡ କିଆ ବିଗିଡ଼ିବ? ଆପଣ ମୋତେ ଜନାର୍ଦ୍ଦନ ବାବୁ ବୋଲି ଡାକିବେନି ଯେ, ମୁଁ ତ ମଣିଷ, ତମେ ତ ମଣିଷ। ହେଲା, ଦନେଇ କହୁଛି, ନାଇଁ ବାବୁ, ମୁଣ୍ଡ କିଏ ବିଗିଡ଼ିବ, ଆପଣ ମୋତେ ଜନାର୍ଦ୍ଦନ ବାବୁ ବୋଲି ଡାକିବେ, କାରଣ ମୁଁ ମଧ୍ୟ ମଣିଷ, ତମେ ମଧ୍ୟ ମଣିଷ। ବ୍ରଜ ରୁକ୍ଷ ଗଳାରେ କହିଛନ୍ତି, ଶୁଷ୍କ ଗଳାରେ, କ'ଣ ଭାରି ବହପ ହୋଇଗଲାଣି ତୋର କିବେ? ହେଲା, କ'ଣ କହିଛନ୍ତି? କ'ଣ ଭାରି ବହପ ହୋଇଗଲାଣି କିବେ ତୋର? ହେଲା, ଏମିତି ସବୁ କହିଛନ୍ତି। ଦନେଇ, ଏମିତି ବେ ବା ଗୁଡ଼ାଏ କ'ଣ କରୁଛ ହୋ? ଆଇନ ପାସ୍ ହୋଇଗଲାଣି, ଆଜିକାଲି ସମସ୍ତେ ସମାନ, କେହି କାହାକୁ ରେ ରା ତୁ ତା କରିପାରିବେନି। ତେବେ ଆଇନର ପାଠ ଶିଖାଉଛି ଦନେଇ କାହାକୁ? ବ୍ରଜ ବିହାରୀ ବାବୁଙ୍କୁ। ବ୍ରଜ, ସତେ ଆଇନ ପାସ୍ ହେଇଗଲାଣି? ଦେଖ, ଦନେଇ କ'ଣ କହିଛି? ହଁ, ଆମ ନିଖିଳ କଟକ ଚାକର ସଂଘର ଆଇନ ପାସ୍ ହେଇଛି। ସବୁ ପ୍ରତ୍ୟେକର ଗୋଟେ ଗୋଟେ ନା ସଂଘ ଅଛି, ହେଲା, ପ୍ରତ୍ୟେକ କର୍ମକ୍ଷେତ୍ରରେ ଗୋଟେ ଗୋଟେ ସଂଘ ଅଛି, ତୁମେମାନେ ଜାଣିଥିବ। ସେପରି ଦନେଇ କହୁଛି, ଆମ ନିଖିଳ କଟକ ସଂଘର ଗୋଟେ ଚାକର ସଂଘ ଅଛି, ଯେଉଁଥିରେ ଆଇନ ଗୋଟେ ପାସ୍ ହେଇଗଲାଣି କି ମାଲିକମାନେ ତାଙ୍କ ଚାକରମାନଙ୍କୁ ଏମିତି ନାଁ ଧରିକି ରେ ରା ତୁ ତାରେ ଡାକିପାରିବେ ନାହିଁ। ସେପରି ବ୍ରଜ, ନିଖିଳ କଟକ ଚାକର ସଭାରେ ତମର ଫେର ଗୋଟେ ସଭା ସମିତି ଗଢ଼ିଲେଣି ନାଇଁ? ଦନେଇ, କାହିଁକି ଗଢ଼ିବୁନୁ? ଆଜିକାଲି ସଭିଙ୍କର ହେଲାଣି, ଆମର ହେବନି କାହିଁକି? ତ ପିଲାମାନେ ଦେଖୁଥିବ, ଭାରି ବଢ଼ିଆ ଲାଗୁଥିବ, ହେଲା। ଏ ପାଠରେ ପୁରା ଲଙ୍ଗ୍ ପାଠଟା, କିନ୍ତୁ ଆମେ ପଢ଼ିବା ପୁରା। ଟାଇମ୍ ଟେବୁଲ୍ ପିଲାମାନେ ଦେଇଛି, ଯେଉଁମାନେ ଜାଣିନ ୟୁଟ୍ୟୁବରେ ଯାଇକରି ଗୋଟେ ଥର ଦେଖିନେବ, ହେଲା। ନହେଲେ ତ ମୁଁ ସେଡ୍ୟୁଲ୍ଟା ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି, ହେଲା। ଦେଖ, ବ୍ରଜ, ବୁଝିଲି, ସେଥିରେ କ'ଣ ସବୁ ଆଇନ ପାସ୍ ହୋଇଛି ଜନାର୍ଦ୍ଦନ ବାବୁ, ଏବେ ମୁଁ ବୁଝିଲି। ତ ଦେଖିପାରୁଥିବେ, ଏଇଟା ଆଶ୍ଚର୍ଯ୍ୟବାଚକ ଚିହ୍ନ। ତେବେ ଆଶ୍ଚର୍ଯ୍ୟବାଚକ ଚିହ୍ନ ବା ପଢ଼ିଲା ବେଳେ କେମିତି ପଢ଼ିବ ତୁମମାନେ ଜାଣିଥିବ। ଦନେଇ, ମୁନିବମାନେ ଚାକରମାନଙ୍କୁ ତୁ ତା କରିପାରିବେନି, ତାଙ୍କୁ ମରାଧର କରିପାରିବେନି। ବାବୁମାନେ ଯାହା ଖାଇବେ ଚାକରମାନେ ସେଇ ଖାଇବେ। ତେବେ ଦନେଇ କହୁଛି, ମୁନିବମାନେ, ମାଲିକମାନେ ଚାକରମାନଙ୍କୁ ତୁ ତା କିଛି କରିବେନି କି ତାଙ୍କ କାମ କରନ୍ତୁ କିମ୍ବା ନ କରନ୍ତୁ, ତାଙ୍କୁ ମାରଧର କରିପାରିବେନି। ଆଉ ବାବୁମାନେ ଯାହା ଖାଇବେ ଚାକରମାନେ ମଧ୍ୟ ସେଇଆ ଖାଇବେ। ବ୍ରଜ କ'ଣ କହୁଛନ୍ତି? ବାବୁମାନେ ଯେଉଁ ପୋଷାକ ପିନ୍ଧିବେ ଚାକରମାନେ ମଧ୍ୟ ସେଇ ପୋଷାକ ପିନ୍ଧିବେ ନାଇଁ? ହେଲା, ଏସବୁ ପୋଷାକ ମାନେ କହିଛନ୍ତି। ଦେଖ, ଚାକରଟେ ହେଲେ ମଧ୍ୟ ସେ କହୁଛି ବାବୁଙ୍କୁ, ହେଲା, ବ୍ରଜବିହାରୀ ବାବୁଙ୍କୁ ସେ ପାଠ ଶିଖାଉଛି। ଦନେଇ, ହଁ। ଦନେଇ ମଧ୍ୟ କହୁଛି, ହଁ, ତ ଆପଣ ଯେଉଁ ପୋଷାକ ପିନ୍ଧିବେ ମୁଁ ମଧ୍ୟ ସେ ପୋଷାକ ପିନ୍ଧିବି। ତେବେ ସେ ମଧ୍ୟ ମାନେ ଏମିତି ଗୋଟେ ପ୍ରଶ୍ନ ଉଠେନି ନା, ବ୍ରଜବିହାରୀ ବାବୁ ଯେଉଁ କାମ କରୁଛନ୍ତି ଦନେଇ ମଧ୍ୟ ସେ କାମ କରୁ, ବୁଝିଲ? ମାଲିକ ଯେଉଁ କାମ କରୁଛି ଚାକର ମଧ୍ୟ ସେ କାମ କରୁ ତାର ଯୋଗ୍ୟତା ଅନୁସାରେ। ସେଭଳି ଦେଖ, ବ୍ରଜ, ବାବୁମାନେ ଯେଉଁ ସେଜରେ ଶୋଇବେ ଚାକରମାନେ ବି ସେଇ ସେଜରେ ଶୋଇବେ ନାଇଁ? ଦନେଇ ମଧ୍ୟ କହୁଛି ହଁ। ବ୍ରଜ, ବାବୁମାନେ ଯେଉଁ ଦରମା ପାଉଥିବେ ଚାକରମାନେ ମଧ୍ୟ ସେଇ ଦରମା ପାଇବେ। ତ ଏଇଟା ଆସିଲା ଦେଖ ପୁରା ଗୋଟେ କଥା ଯେଉଁଟାକି ଟିକେ ଚେଞ୍ଜ ହେଇଯାଇଛି, ମାନେ ବାବୁମାନେ ଯେଉଁ ଦରମା ପାଉଥିବେ ଚାକରମାନେ ମଧ୍ୟ ସେଇ ଦରମା ପାଇବେ। ଦନେଇ କହିଛି ନା, ସେଇତକ ଛଡ଼ା ଆଉ ସବୁ ବିଷୟରେ ବାବୁ ଚାକର ସମାନ। ତ ସେଇଟା ନାହିଁ, ସେଇଟା ହେଲା ପିଲାମାନେ କର୍ମକ୍ଷେତ୍ର। ତ ମଣିଷକୁ ମଣିଷର ଯେମିତି ବ୍ୟବହାର ଅଛି, ସେଇଟା ଗୋଟେ ଦୃଷ୍ଟିରୁ ଠିକ୍ ଲାଗିଲା ପାଠରେ, ବୁଝିଲ ନା? ବାକି ସବୁରେ ଦେଖିଥିବ, ମାନେ ବଡ଼ ବଡ଼ ଲୋକମାନେ ଯେମିତି ଚାକର ରଖନ୍ତି, କାମ କରନ୍ତି ନାହିଁ, ସେମାନଙ୍କ କର୍ମକ୍ଷେତ୍ର ନେଇ ସେମାନେ ଚାକର ଚାକରାଣୀମାନଙ୍କ ସହିତ ଯେଉଁ ପ୍ରକାର ବ୍ୟବହାର କରନ୍ତି ସେଇଟା ମାନେ ଠିକ୍ ନୁହେଁ। କିନ୍ତୁ ଏଠାରେ ଦେଖ, ମାନେ ପ୍ରକୃତ ବ୍ୟବହାର ଶିଖାଯାଇଛି, ତ ବ୍ୟବହାର କର୍ମକ୍ଷେତ୍ରଠୁ ଟିକେ ଅଲଗା ରହିଛି, ବୁଝିଲ? ତେଣୁ ଦନେଇ କହିଛି ନାହିଁ, ସେତକ ଛଡ଼ା ଆଉ ସବୁ ବିଷୟରେ ଚାକର ବାବୁ ସମାନ। ବ୍ରଜ, ଆଉ ଚାକରମାନେ ଭଲ କାମ ନ କଲେ କ'ଣ ହେବ? ତେବେ ପିଲାମାନେ ଦେଖିପାରୁଥିବ, ବ୍ରଜବିହାରୀ ବାବୁ କହିଲେ ଚାକରମାନେ ଯଦି କାମ ନ କଲେ କ'ଣ ହେବ? ସେ କ୍ଷେତ୍ରରେ ଦେଖ ଦନେଇ କ'ଣ କହିଛି ନା, ବାବୁମାନେ କିଛି କହିପାରିବେନି। ଯଦି ଆମେ କାମ କରୁ କି ନ କରୁ, ବାବୁମାନେ କିଛି ଆମକୁ କହିପାରିବେ ନାହିଁ। ବ୍ରଜ, ବାহ, ଭଲ ଆଇନ କରିଛ ଆଉ। ଚାକରମାନେ ଭଲ କାମ ନ କଲେ ବାବୁମାନେ ତାଙ୍କୁ ଘରୁ ତଡ଼ି ଦେଇପାରିବେ ନାହିଁ। ଦନେଇ କହିଛି ସେଥିପାଇଁ ଆମର ଚାକର ସଂଘର ସେକ୍ରେଟାରୀଙ୍କ ନିକଟକୁ କ'ଣ କରିବାକୁ ପଡ଼ିବ? ଦରଖାସ୍ତ କରିବାକୁ ହେବ। ସିଏ ଆସି ଘଟଣା ତଦନ୍ତ କରିବେ। ଯଦି ଚାକରର ଦୋଷ ହୋଇଥିବ ତେବେ ସିଏ ହୁକୁମ ଦେଲେ ବାବୁ ଚାକରକୁ ତଡ଼ି ପାରିବେ ତ ନହେଲେ ନାହିଁ। ତ ପିଲାମାନେ ବୁଝିଲ, ଚାକରମାନଙ୍କର ଗୋଟେ ସଂଘ ଅଛି। ଚାକର ଭୁଲ କରୁ କି ଖରାପ କରୁ, ବୁଝିଲ, ମାନେ ଖରାପ କରୁ କିମ୍ବା ଭଲ କରୁ, ବାବୁମାନେ ଚାକରକୁ ଘୋଡ଼େଇ ପାରିବେ ନାହିଁ। କ'ଣ କରିବାକୁ ପଡ଼ିବ ନା ଦରଖାସ୍ତ ଦେବାକୁ ପଡ଼ିବ ପୁଣି ସେକ୍ରେଟାରୀଙ୍କୁ ତାଙ୍କର, ବୁଝିଲ? ଏସବୁ ଘଟଣା ତ ପିଲାମାନେ ପୁରା ମଜା ଲାଗୁଥିବ ପାଠଟା ପଢ଼ିବାକୁ ନା? ହେଲା, ଦେଖ, ବ୍ରଜ, ସତେ? ଆଚ୍ଛା ହଉ ହଉ, ଜନାର୍ଦ୍ଦନ ବାବୁ, ଆପଣ ବର୍ତ୍ତମାନ ଟିକେ ଯାଇକି ମାଆକୁ ଖବର ଦିଅନ୍ତୁ ତ ମୁଁ ଆସି ପହଞ୍ଚିଲିଣି ବୋଲି। ତେବେ ବ୍ରଜ କହୁଛନ୍ତି, ହଉ, କଥା ବେଶୀ ହେଇଗଲାଣି ତୋ ମୋର ଭିତରେ, ତୁ ଯାଇକି ମାଆଙ୍କୁ ଖବର କହ। ଆଉ ବାବୁ ଆସିକି ଘରେ ପହଞ୍ଚିଲେ। ଦନେଇ କାନ୍ଥର ଘଣ୍ଟାକୁ ଚାହିଁଛନ୍ତି, ମୁଁ ଡାକି ପାରିବିନି, ମୋର ଟାଇମ୍ ହେଇଗଲା। ହେଲା, ଦେଖ ଦନେଇର କଥାବାର୍ତ୍ତା ଟିକେ ଦେଖ, ମାନେ ସେ କେମିତି ବ୍ୟବହାର ସବୁ କରୁଛି, ବୁଝିଲ? ତେଣୁ ଦନେଇ କାନ୍ଥର ଘଣ୍ଟାକୁ ଦେଖିକି କହୁଛି, ମୁଁ ଆଉ ଡାକି ପାରିବିନି, ମୋର ଟାଇମ୍ ହୋଇଗଲା। ବ୍ରଜ ବିସ୍ମିତ ହୋଇକି ଆଶ୍ଚର୍ଯ୍ୟ ହେଇକିରି ସେ ଭାବୁଛନ୍ତି, କ'ଣ ଟାଇମ୍ ହୋଇଗଲା? ଦନେଇ, ଆମର ଚାକର ସଂଘରେ ଆଜି ଆଇନ ପାସ ହେଇଛି ଯେ କୌଣସି ଚାକର 10 ଘଣ୍ଟାରୁ ବେଶୀ କାମ କରିବେନି, ସକାଳ 7ଟାରୁ ଦିନ 5ଟା ପର୍ଯ୍ୟନ୍ତ।
ତେବେ ବୁଝିଲେ ବାବୁ, ସେ ବାବୁ ବୁଝିଛି ନା ଚାକର ସଂଘରେ ଆଜି ଗୋଟେ ଆଇନ ପାସ୍ ହେଇଛି, ଗୋଟେ ଚାକର କେବଳ 10 ଘଣ୍ଟା ହିଁ କାମ କରିବ, ତାଠୁ ବେଶୀ କାମ କରିବ ନାହିଁ। କେତେ? ଆମର ସକାଳ 7ଟାରୁ ଦିନ 5ଟା ପର୍ଯ୍ୟନ୍ତ, ବୁଝିଲ? ବ୍ରଜ ସେଇଠୁ ତାପରେ କ'ଣ ନା ଦନେଇ, ସେଇଠୁ ସେମାନଙ୍କ ଛୁଟି, ସେମାନେ ବୁଲିବେ, ଥିଏଟର ସିନେମା ଦେଖିବେ। ତ ସେଇଠୁ ତାପରେ କ'ଣ, 5ଟା ପର୍ଯ୍ୟନ୍ତ ଚାକର ଯାହା ଇଚ୍ଛା ହେଉଛି ସେ ବାହାରୁ ଯିବ, ଖାଇବ, ଜଳଖିଆ କରିବ କି ଯାହା କରିବା କଥା ସେ କରିବ, ତାର ବୁଲିବ କି ଖେଳିବ, ସେ ଥିଏଟର ଦେଖିବ କି ସିନେମା ଦେଖିବ, ସେଇଟା ତା ମର୍ଜି ଉପରେ ମାନେ ଲାଗୁ କରୁଛି। ତେବେ ସେଇଟା ତୁମେମାନେ ଦେଖିନେଲ ପିଲାମାନେ ପୁରା। ଆମେ ଦେଖିଲେ ତ ଆର ଦେଖିବା ଆଉ ଯେତିକି ରହିଲା। ତ କହିଲି ପାଠଟା ଟିକେ ବଡ଼ ପାଠ। ତେବେ 157 ନମ୍ବର ପେଜ୍ଠୁ ଦେଖିବା, ଯେଉଁଟାକି ବ୍ରଜ ଆଉ ଦନେଇଙ୍କ ଭିତରେ ହିଁ କଥାବାର୍ତ୍ତା ହେଇଛି। ତାପରେ ଅନ୍ୟ ସବୁ ଚରିତ୍ରମାନେ ଆସିବେ। ତ ପୁଣି ଥରେ ପିଲାମାନେ, ଯାହା ଡାଉଟ୍ ଅଛି ତୁମେମାନେ ଜଣେଇଦେବ ଟେଲିଗ୍ରାମ ଚ୍ୟାନେଲରେ। ତ ଅନ୍ୟମାନଙ୍କୁ ମଧ୍ୟ କୁହ, ହେଲା, ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ କୁହ। ସେ ଦଶମ ପିଲାମାନଙ୍କର ମଧ୍ୟ ଆରମ୍ଭ ହେବ। ଖାସ୍ କରିକି ସେମାନଙ୍କ ମ୍ୟାଥରେ କିଛି ଯେଉଁ ଡାଉଟ୍ ଅଛି, ତ ତୁମେମାନେ ଜାଣିଥିବ ମୋର କିଛି କାମ ରହିଯାଇଛି, ସେଥିପାଇଁ ମୁଁ କରିପାରୁନି। ଆଉ ମୋର ପର୍ସନାଲି ଗୋଟେ କୋଚିଂ ସେଣ୍ଟର ଅଛି, ବୁଝିଲ ନା? ପର୍ସନାଲି ମୋର ଏଠାରେ ଗୋଟେ କୋଚିଂ ସେଣ୍ଟର ଅଛି। ସେ କୋଚିଂ ସେଣ୍ଟର ମଧ୍ୟ ଚଲେଇବାକୁ ଟିକେ ପଡ଼େ। ତ ସେ କ୍ଷେତ୍ରରେ ଏତେ ସମୟ ଦିଏ ହେଉନି। ଆଉ ଯେଉଁ ତୁମର ଶନି ରବିବାର ଯେଉଁ ମୁଁ ଛୁଟି କରିଦେଇଛି, ସେଇଟା ଖାସ୍ କରିକି ଭିଡ଼ିଓ ଗୁଡ଼ିକ ତିଆରି କରିବା ପାଇଁ ହେଲା, ସେଇଟା ଛୁଟି ଅଛି। ତ ତୁମମାନେ ତୁମର ସାଙ୍ଗସାଥି ପାଇଁ ଗୋଟେ ଗ୍ରୁପ୍ ମଧ୍ୟ କ୍ରିଏଟ୍ କର, କ୍ଲାସ୍ କର। ମାତ୍ର 120 ଟଙ୍କାରେ ହିଁ କ୍ଲାସ୍ ହେଉଛି। ତ ଏମିତି କିଛି ନାହିଁ ଯେ ତୁମଠୁ ଅଧିକ କିଛି ନିଆହେଉଛି। ତୁମେ ଯଦି ମାନେ କରିବ ବାହାରେ, ଅଳ୍ପ କିଛି ଡାଟା ସରିବ, ୱାଇଫାଇ ହଟସ୍ପଟ୍ ଲଗେଇ ତୁମେମାନେ କରିପାରିବ, ବୁଝିଲ? ଆଉ ଆର ଫିସ୍ ତୁମମାନେ 600ରୁ 700 ଯଦି ତୁମେ ଅଫଲାଇନ୍ କରୁଛ। କିମ୍ବା ଦେଖ, ଆମର ଏଠି ଯେଉଁ ପଢ଼ାପଢ଼ି, ତାପରେ ଗଲେ ସମୟ ମ୍ୟାନେଜମେଣ୍ଟ, ଆଉ ଯେଉଁ ବହି ଗୁଡ଼ିକର ତ ପିଲାମାନେ ଦେଖିପାରୁଥିବେ, ବହି ଗୁଡ଼ିକ ପାଖାପାଖି 200 ଟଙ୍କା ଆସୁଛି। ସେମିତି ପାଞ୍ଚଟା ବହି ମଧ୍ୟ 1000 ପଡ଼ିଗଲା। ମୋର ଡାଟା ମଧ୍ୟ ଏମିତି ଗୁଡ଼ାଏ ଖର୍ଚ୍ଚ ଅଛି, ହେଲା। ତ ଏସବୁ ଖର୍ଚ୍ଚ ମିଶି 120 ରଖାଯାଇଛି। ତ ଯେଉଁ ପିଲାମାନଙ୍କୁ କିଛି ଅସୁବିଧା ହେଉଛି, କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ଦେଖା ହେବା ସେହିପରି ଏକ ଫ୍ରେଶ୍ ଅଧ୍ୟାୟରେ। ତେବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।